କରୋନା ସମୟରେ ଦେଶରେ ମହିଳା ଓ ଶିଶୁଙ୍କ ଉପରେ 13,244 ଅପରାଧ ହୋଇଥିବା ରେକର୍ଡ ହୋଇଛି। ଏଥିରେ ଚାଇଲ୍ଡ ପୋର୍ନୋଗ୍ରାଫି, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଭଳି ମାମଲା ରହିଛି। ଜାତୀୟ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ରେକର୍ଡ ଅନୁସାରେ ରାଜ୍ୟସଭାରେ ଏହି ତଥ୍ୟ ପ୍ରଦାନ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ମାର୍ଚ୍ଚ 1, 2020 ଠାରୁ 18 ସେପ୍ଟେମ୍ବର 2020 ମଧ୍ୟରେ ଦେଶରେ ମହିଳା ଓ ଶିଶୁଙ୍କ ଉପରେ 13,244 ଅପରାଧ ରୁଜୁ ହୋଇଛି। ଏନ୍ସିପିସିଆର୍ ତଥ୍ୟ ଅନୁସାରେ ମାର୍ଚ୍ଚ 1ରୁ ଅଗଷ୍ଟ ମାସ ସୁଦ୍ଧା ଦେଶରେ ଶିଶୁଙ୍କ ଉପରେ 420ଟି ଯୌନ ଉତ୍ପୀଡ଼ନ ମାମଲା ରୁଜୁ ହୋଇଛି। 2018 ପରଠାରୁ ବର୍ତ୍ତମାନ ସୁଦ୍ଧା ଦେଶରେ 2 କୋଟି 39 ଲକ୍ଷ ମାମଲା ରୁଜୁ ହୋଇଛି।